ନମସ୍ତେ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସମୟ 3ଟା ଆଉ ମୌସମ ତ ମେଘ ଢାଙ୍କିକି ରହିଛି, ବଟ୍ ବର୍ଷା ହେଉନି। ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ଆଉ ଏବେ ମୁଁ ଅଛି ଆମ ଯେଉଁଠି ନୂଆ ଘର ତିଆରି ହେଉଛି, ସେଇ ନୂଆ ଘରେ। କାମ ତ ୟାର ମାର୍ବଲ ଟାଇଲ୍ସ କାମ ଚାଲିଥିଲା ଆଉ ମିସ୍ତ୍ରୀ ଅଧାରେ ଛାଡ଼ିକି ପଳାଇଛନ୍ତି। ବଟ୍ ଯେଉଁ ମିସ୍ତ୍ରୀଟା ଥିଲେ, ସେ ମୋତେ ମିଛ କଥା କହିଲେ, କାମ କଲେନି ଆଉ ଯାଇଛନ୍ତି। ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ହେଲା ବୋଲି କହୁଥିଲେ, ସେଥିପାଇଁ ସେ ଘରକୁ ପଳେଇଛନ୍ତି। କାରଣ ମିସ୍ତ୍ରୀ ବି ଆମ ଓଡ଼ିଆ ମିସ୍ତ୍ରୀ ନୁହନ୍ତି, ସେ ୱେଷ୍ଟ ବେଙ୍ଗଲରୁ ଆସିଥିଲେ। ତ ସେଥିପାଇଁ ତାଙ୍କ ଘରକୁ ସେ ପଳେଇଛନ୍ତି, ଘରେ କିଛି ପ୍ରୋବ୍ଲେମ୍ ହେଲା ବୋଲି। ଆଉ କ'ଣ କରିବା, ବାହାରକୁ କାମ କରି ଆସିଛନ୍ତି ପ୍ରୋବ୍ଲେମ୍। ବଟ୍ ମୋତେ ସେ ମିଛ କଥା କହିଲେ। ବଟ୍ ମୁଁ ଯାହା ଥ୍ରୋରେ ତାଙ୍କ ସହିତ କଣ୍ଟାକ୍ଟ ହେଇକି ତାଙ୍କୁ ନେଇକି ଆସିଥିଲି କାମ କରିବା ପାଇଁ, ସେମାନେ ମୋତେ କଲ୍ କରିକି କହିଲେ ଯେ ପୁରା ମିସ୍ତ୍ରୀ ହିଁ ଘରକୁ ପଳେଇଛନ୍ତି। ବଟ୍ ଯିଏ ମେନ୍ ମିସ୍ତ୍ରୀ, ସେ ମୋ ସହିତ କଣ୍ଟାକ୍ଟରେ କଥା ହେଲେ। ସେ କହିଲେ କି ମୁଁ ଏଠି ଅଛି ଆଠମଲ୍ଲିକରେ ତମର ଆଉ, ବଟ୍ ବାକି ପିଲା ଯେଉଁ କାମ କରୁଥିଲେ ସେମାନେ ପଳେଇଛନ୍ତି। ତ ପରେ ଯେତେବେଳେ ମୁଁ ତାଙ୍କୁ କଲ୍ କଲି, ସେ ମୋର କଲ୍ ବି ରିସିଭ୍ କଲେନି କି ମୋ ସହିତ କଥା ହେଲେ। ସେଥିପାଇଁ କାମଟା ବି ହେଇପାରିଲାନି। ଚାଲନ୍ତୁ ଦେଖିବା ଆମ ନୂଆ ଘର କେମିତି କ'ଣ ଗେଟ୍ ଲାଗିଛି, ଭିତରେ କେମିତି କ'ଣ ମାନେ ଡିଜାଇନ୍ ହେଇଛି ଆଉ କେମିତି କ'ଣ କାମ ହେଇଛି, କେମିତି କ'ଣ କବାଟ ଲାଗିଛି, ଡିଜାଇନ୍ ହେଇଛି, ବାଉଣ୍ଡ୍ରି କ'ଣ ପାଇଁ ଦେଖିକି ଲୋକମାନେ ହସନ୍ତି, ସେଥିପାଇଁ ବତେଇବି। ଚାଲନ୍ତୁ ଦେଖିବା ଆମ ଗାଁ। ଆମ ଗାଁଟା ସେଇପଟେ, ସେଇଠି ସେ ଗାଁ ଲାଷ୍ଟରେ ଆମ ଘର ଥିଲା, ଆକ୍ଚୁଆଲି ପୁରୁଣା ଘର। ଆଉ ଏବେ ଯେଉଁଠି ନୂଆ ଘର ବନା ହେଇଛି ସେଇପଟେ ଦେଖନ୍ତୁ। ଲୋକମାନେ ବାଉଣ୍ଡ୍ରି ଦେଖିକି କ'ଣ ପାଇଁ ହସନ୍ତି, ହସୁଥିଲେ ଆଉ ମୋତେ କମେଣ୍ଟ କରି କହୁଥିଲେ, ଦେଖ କେତେ ବଡ଼ ହେଇଛି ବାଉଣ୍ଡ୍ରିଟା ଆମର, ମାନେ ଘର ହିଁ ଡୁବି ଯାଇଛି ପୁରା। ଭାଇ, ମୁଁ ବାଉଣ୍ଡ୍ରି କାମ ହେଲା ବେଳେ ମୁଁ ଘରେ ନଥିଲି ଆଉ ମୁଁ ଫୋନ୍ରେ କହିଲି ଯେ ବାଉଣ୍ଡ୍ରିଟା ଠିକ୍ସେ କରିବ, ବଟ୍ ସେମାନେ ଏତିକି ହାଇଟ୍ କରିଛନ୍ତି। ଆମ ବାପା କହିଲେ ଏତିକି ହାଇଟ୍ କର ବୋଲି, ତ ଏମିତି ହାଇଟ୍ କରିଛନ୍ତି ମିସ୍ତ୍ରୀ। ଆଉ କ'ଣ କରିବା, ଲୋକ କୁହନ୍ତି ଏତେ ହାଇଟ୍। ଦେଖ, ମୁଁ 5 ଫୁଟ 8 ଇଞ୍ଚ 9 ଇଞ୍ଚ ଅଛି, ବଟ୍ ମୋଠୁ ବି ଦେଖ 6 ଫୁଟ ପ୍ଲସ୍ ବାଉଣ୍ଡ୍ରି। କ'ଣ ରଖିବେ ଘରେ କିଏ ଜାଣେ, ମାନେ ଚୋରି ନେଇଯାଉଛନ୍ତି, ସେଥିପାଇଁ ଏତେ ବଡ଼ ବାଉଣ୍ଡ୍ରି। ବାକି ଏମିତି ହେଇଛି ଘର। ଘର ପାଖରେ ଏପଟେ ଜଙ୍ଗଲ ସାଇଡ଼୍, ସେପଟେ ଗାଁ ଅଛି, ସେପଟେ ଯାଇଛି ରୋଡ଼। ଆଉ ଘର ତ ଆକ୍ଚୁଆଲି ଗାଁରେ ହିଁ କରାହେଇଛି, ଗାଁରେ ହିଁ କରାହେଇଛି ଘର। ଏଇଠି ପିଚୁ ରୋଡ଼ଟା ଯାଇଛି ଏପଟେ, ଏଇଟା ପିଚୁ ରୋଡ଼ଟା ଯାଇଛି। ସେପଟେ ତିନି ଚାରିଟା ଗାଁ ଅଛି, ସେପଟେ ପାହାଡ଼ ଅଛି, ଯେଉଁ ସେ ପାହାଡ଼ ସେ ସାଇଡ଼୍ରେ ଅଛି। ବାକି ଦେଖ, ଏପଟେ ଅଟୋ ଫଟୋ ବସ୍ ଫସ୍ ସବୁ ଚାଲେ। ବାକି ସେପଟେ ଯେଉଁ ଗାଁଟା ଅଛି, ସେ ଗାଁରୁ ଆମର ଏଠି 300 ମିଟର, 300 ମିଟର ହେବନି ସେତିକି ଦୂର। ଆମ ଘର ପାଖରେ ଜଣଙ୍କ ହିଁ ଘର ଅଛି, ପଡ଼ୋଶୀ ଘର। ବାକି ବାଉଣ୍ଡ୍ରିଟା ଭାଇ 6.5 ଫୁଟ ହାଇଟ୍ ଅଛି। ଚାଲନ୍ତୁ ଘର ଭିତରକୁ ଏଣ୍ଟ୍ରି କରିବା। ଗେଟ୍, ଏ ଗେଟ୍ଟା ମାନେ ମୁଁ ବନେଇଛି, କିନ୍ତୁ ସେଇଟା ମୋତେ ସେଠି ଯେଉଁ ଡେମୋ ଦେଖେଇଲା ଫଟୋରେ, ଗୋଟେ ବୁକ୍ ଦେଇଥିଲେ, ସେଥିରେ ମୋତେ ଦେଖେଇଲା, ମାନେ ଏତେ ଭଲ ଲାଗିଲା ଗେଟ୍ଟା, ବହୁତ ସୁନ୍ଦର ଲାଗିଲା। ବଟ୍ ସେ ଯେଉଁ ବଣେଇଲା କିନ୍ତୁ ସେମିତି ବଣେଇ ହେଇନି। ଆଉ ଏଠି ଗୋଟେ ବଡ଼ ଫୁଲ ଲାଗିବାର ଥିଲା, ଏଠି ଗୋଲ ହେଇକି ଗୋଟେ ଫୁଲ ଲାଗିବାର ଥିଲା, ସେଇଟା ଆଉ ସୁନ୍ଦର କରିଥିଲା। ଗୋଟେ ଷ୍ଟିଲ୍ଟା, ଏଇଟା କେଉଁ ଷ୍ଟିଲ୍ ବି ଦେଇଛି ମୁଁ ଜାଣିପାରୁନି। ଦେଖ ପାଣିରେ ଇଏ ହେଇକି କେମିତି ହେଲାଣି, ଖରାପ ହେଇଯିବ ଅଳ୍ପ ସମୟ। ବାକି ଏମିତି ଭିତର କାମ ହେଇନି, ବହୁତ ଦିନ ହେଇଗଲାଣି, କାମ ବି କରିପାରୁନି। ବାକି ସବୁ ଏମିତି। ଏଇଟା ଘରଟା ଦେଖନ୍ତୁ, ଘରଟା ଏମିତି ବନେଇଛନ୍ତି। ମାନେ ମୁଁ ଗୋଟେ ପ୍ଲାନ୍ ଦେଲି, ମିସ୍ତ୍ରୀ ବି ବଣେଇଲେ, ଗାଁ ମିସ୍ତ୍ରୀ ତ କେବେ କରିନଥିଲେ ବଡ଼ କାମ, ଛୋଟ ମୋଟ କାମ କରୁଥିଲେ। ତ ଏମିତି ହିଁ ମାନେ ବଣେଇଲେ। କ'ଣ କହିବି ତାଙ୍କୁ, ନା କହିପାରିଲି ନା ସହିପାରିଲି। ଲାଷ୍ଟକୁ ଯେମିତି କରୁଛ କର ସେମିତି କହିକି ଛାଡ଼ିଦେଲି। ଆଉ ମାନେ ଡିଜାଇନ୍ କାମଟା ଯେଉଁ କରୁଛନ୍ତି ସେଇଟା ନୁହଁ, ବାକି ଯେଉଁ ଘରଟା ବନେଇଥିଲେ ସେ ମିସ୍ତ୍ରୀ ଗାଁ ମିସ୍ତ୍ରୀ। ଆଉ ଯେଉଁ ପ୍ଲାଷ୍ଟର ଆଉ ଡିଜାଇନ୍ କାମ ସେଇଟା ସବୁ କୋଲକାତା ମିସ୍ତ୍ରୀ ଆସିଥିଲେ, ୱେଷ୍ଟ ବେଙ୍ଗଲର ମିସ୍ତ୍ରୀ।
ବାକି ଏଇଟା ହେଉଛି ଘରଟା। ଘର ଭିତରେ ଏତିକି ଡିଷ୍ଟାନ୍ସ ଅଛି ବାଉଣ୍ଡ୍ରିକୁ, ମାନେ ଏତିକି ଜାଗା ଖାଲି ଅଛି। ଏଇଠି ଆମ ଘରେ ବାପା ମା ଲଗେଇଥିଲେ ଏଠି ଝୁଣୁଗ। ଭାଇ, ମୁଁ ଭାବିନଥିଲି ଏମିତି ଝୁଣୁଗ ଫଳିବ, ଦେଖିଲା ପୁରା ମେଞ୍ଚା ମେଞ୍ଚା ଝୁଣୁଗ ଫଳିଛି। ଏଇ ଦେଖ, ଗଛରେ ପୁରା ମେଞ୍ଚା ମେଞ୍ଚା ଝୁଣୁଗ ଫଳିଛି। କାଲି ବି ତୋଳିକି ନେଲେ ବାପା ଏଠୁ। ଏଇପଟେ ଦୁଇଟା ଗଛ, ଦୁଇଟା ଗଛ ଏଇଥିରେ ବି ଆସିଛି। କାଲି ତୋଳିକି ନେଇଥିଲେ, ଆଜି ଦେଖ କେମିତି ହେଇଗଲାଣି। ବାକି ଏଇଟା ବି ଏଥିରେ ବି ଆସିଛି, ଭଲ ଝୁଣୁଗ ଫଳିଛି। ଏଇଠି ଦେଖ, ବାଉଣ୍ଡ୍ରିଟା ମୁଁ ତାଙ୍କୁ କହିଥିଲି ଘରରେ ଲଗେଇଦେବା ପାଇଁ, କିନ୍ତୁ ଏପଟେ ବି ଏକ୍ସଟ୍ରା କରାହେଇଛି। ଆକ୍ଚୁଆଲି ଘରଟା ବାହାରୁ ଡିଜାଇନ୍ ଏମିତି ଅଛି। କଲର୍ କରିନେ ବି ଘର ଠିକ୍ ଲାଗୁନି, କଲର୍ କଲା ମାନେ ଟିକେ ଠିକ୍ ଲାଗିବ। ବାହାରୁ ଏମିତି ଡିଜାଇନ୍ ଅଛି। ଝରକା ଗୁଡ଼ାକୁ ଏମିତି, ଝରକା ଗୁଡ଼ାକ ଗ୍ଲାସ୍ ଲାଗିଛି। ବାହାର ସାଇଡ଼୍ରେ ତାର ଯେଉଁ ଇଏ ଲାଗିଛି, ଗ୍ରିଲ୍ ଲୁହାର ବନା ହେଇଛି। ବାକି ଭିତରେ ଗ୍ଲାସ୍। ରୁମ୍ ଗୁଡ଼ାକ ଛୋଟ ଛୋଟ ବି, ବଡ଼ ନୁହଁ। ଏ ଭିତରେ ଏତିକି ଜାଗା ଏଇଟା ବେକାର ରହିଲା ଏମିତି। ଆଉ ଝରକାର ତାର ଡିଜାଇନ୍ ଗୁଡ଼ାକ ଏମିତି। ଏଇଟା ସେଇ ବଙ୍ଗାଳୀ ମିସ୍ତ୍ରୀ ହିଁ କରିଛନ୍ତି, ଆମ ଓଡ଼ିଆ ମିସ୍ତ୍ରୀ ତ ପାରିବେନି ଏମିତି କରି, ସେଥିପାଇଁ ବଙ୍ଗାଳୀ ମିସ୍ତ୍ରୀ ହିଁ କରିଛନ୍ତି। ଆମ ଓଡ଼ିଆ ମିସ୍ତ୍ରୀ ଯେଉଁ କରିଥିଲେ ନା ଭାଇ, ଦେଖିଲେ ମୋତେ କାନ୍ଦ ଲାଗିଲା। ଲାଷ୍ଟ ଟିକେ ବାଧ୍ୟ ହେଇକି ବଙ୍ଗାଳୀ ମିସ୍ତ୍ରୀ ଆଣିବାକୁ। ତାପରେ ମୁଁ ଘର ଡିଜାଇନ୍ ହିଁ ଅଲଗା ଦେଇଥିଲି କରିବା ପାଇଁ, ବଟ୍ ଆମ ମିସ୍ତ୍ରୀ ହିଁ ଅଲଗା କରିଦେଲେ। ତାପରେ ତ ଭାଙ୍ଗିକି ପୁଣି କରିହେବନି। ତାପରେ ମୁଁ ବି ଭୁଲ କଲି ଯେ ଇଞ୍ଜିନିୟର ଫିଞ୍ଜିନିୟର ଲଗେଇକି କରିବାର ଥିଲା, ବଟ୍ ମନେ ମନେ ଇଏ କରିକି ମୁଁ ଦେଲି ଡିଜାଇନ୍, ବଟ୍ ମିସ୍ତ୍ରୀ ହିଁ କରିପାରିଲେନି, କ'ଣ କରିବା। ବାକି ଘର ଏଠି ପାଖରେ ଏଠି ଫୁଲ ଗଛ ଦେଖ, ଏଇଟା ଗୋଟେ, ସେଇଟା ଗୋଟେ, ଏଇଟା ଜଣେ ଦେଇଥିଲେ ଲଗେଇବା ପାଇଁ, ମାନେ ଯିଏ ରହିବେ ଘରେ ନା, ସେ ଦେଇଥିଲେ। ଆଉ ଏଠି ଗୋଟେ ବି କ'ଣ ଫୁଲ ଏଇଟା ଲଗେଇଛନ୍ତି ନା କ'ଣ ମୁଁ ଜାଣିପାରୁନି। ଆରେ ଭାଇ, ଏଇଟା ତ ଲେମ୍ବୁ ନା ଫଳ ଗଛଟା ଏଠି ଲଗେଇଛନ୍ତି, ଏପଟେ ଲଗେଇ ଦେଇଛନ୍ତି, କ'ଣ କରିବା। ଚାଲ, ଘର ଲୋକ ଲଗେଇ ଦେଇଥିବେ। ବାକି ଦେଖ, ଏଇଟା ଝରକା ଡିଜାଇନ୍ ଏମିତି ହେଇଛି। ବାକି ଛାତରେ ବି ତା ଲେବୁଲ୍ ଏମିତି ଡିଜାଇନ୍ ହେଇଛି। ଛାତରେ ସେଇଟା କେତେ 3 ଫୁଟ ନା 2.5 ଫୁଟ, 2 ଫୁଟ, 2.5 ଫୁଟ ଏଇଟା ଇଏ କରାହେଇଛି, ଉପରକୁ ଉଠା ହେଇଛି। ଭଲ ଲାଗୁଛି, ମାତ୍ର ସ୍ଫଟିକଟା ଭଲ ଲାଗିଲାନି ମୋତେ, କାରଣ ଅଧିକ ପୁରା ଫୁଲ ଫୁଲ ଅଧିକ ହେଇଯାଉଛି ଆଉ ଗାର ଫୁଲ ଅଧିକ ହେଲା ଭଳିଆ ଲାଗୁଛି। ସ୍ଫଟିକ ଦେଖ ଏମିତି ହେଇଯାଇଛି। ଖର୍ଚ୍ଚ ସେଥିରେ ଡବଲ୍ ଟ୍ରିପଲ୍ କରାହେଇଛି, କିନ୍ତୁ ଭଲ ହିଁ ଲାଗିଲାନି ଘର ସହିତ ସ୍ଫଟିକ ଏମିତି ହେଇଛି ଦେଖ। ବାକି ଏଠି କାମ ଚାଲିଥିଲା, ସେଥିପାଇଁ ବାଲି ଏଠି ରଖା ହେଇଥିଲା। ଆଉ ଘର ଆଗ ପଟେ ହିଁ ଏତିକି ମାନେ ଜାଗା ଖାଲି ରହିଛି। ଆଉ ଏଇଠି ଦେଖ, ଏଇଠି ବୋରିଂଟା କରିଦେଇଛନ୍ତି। ମୁଁ ତାଙ୍କୁ କହିଥିଲି ସେ ସାଇଡ଼୍ରେ ସେପଟେ କରିବ ବୋଲି, ପାଖକୁ ସେଇଟା ବାଥରୁମ୍ଟା, ତ ସେ ପାଖରେ କରିଥିଲେ ସେ ପାଖରୁ ହିଁ କନେକ୍ସନ୍ ହେଇଯାଇଥାନ୍ତା। ଗୋଟେ ଏଠି କରିଦେଇଛନ୍ତି, ଏଠି ଗୋଟେ ଜାଗା ପୁଣି କଭର୍ କଲା ଏଇଟା କ'ଣ ଟିକେ। ଏଇଠି ବୋରିଂ କରାହେଇଛି, ମେସିନ୍ ତ ଲଗା ହେଇନି ଆଜି। ବୋରିଂ ଏଠି କରାହେଇଛି। ପାଣି ତ ଆମର ଏଠି ସଫିସିଏଣ୍ଟ ହୁଏ, ପାଣିର ପ୍ରୋବ୍ଲେମ୍ ହେବ। କେମିତି ଖୋଳିଛି କ'ଣ ଏଇଟା ବି ମୁଁ ବାହାରେ ଥିଲି, ସେଠୁ ଫୋନ୍ କରିକି ମୁଁ ତାଙ୍କୁ କହିଲି, ଏଇଟା ଖୋଳିକି ଯାଇଛନ୍ତି। ମାନେ ମେସିନ୍ଟା ସେଇଟା ଆମ ଗାଁର ଜଣେ ପିଲା ହିଁ ନେଇକି ଆସିଥିଲେ ଗାଡ଼ିଟା, ତ ତାଙ୍କୁ କହିଲି ଖୋଳିଦିଅ, ଠିକ୍ ଅଛି ମୁଁ ପଇସା ପଠେଇଦେବି। ସେ ଖୋଳିଦେଲେ, ପଳେଇଲେ, ମୁଁ ତାଙ୍କୁ ପଇସା ପଠେଇଦେଲି ଅନଲାଇନ୍। ଏଇପଟେ ଦେଖ, ଏଇଟା ମୋ ମା ବୁଲିକି ଦେଖୁଛନ୍ତି। ମୋ ମାଆର ବି ଆଖି ଖରାପ ହେଇକି ରହୁଛି, ଆଖି ଯେଉଁ ଆଖିର ପ୍ରୋବ୍ଲେମ୍ ଏବେ ଚାଲିଛି ସେଇଟା। ବାକି ଏମିତି ମାନେ ଠିକ୍ ଲାଗୁନି, ମାନେ ଗାର ଫଲ ହେଇକି ଇଏ ହେଇଛି, କିନ୍ତୁ ଠିକ୍ ଲାଗୁନି ଏମିତି। ଏପଟେ ବି ଏଠି ଗୋଟେ ଲେମ୍ବୁ ଗଛଟା, ହେପଟେ ସେଟା ଲେମ୍ବୁ ଗଛଟା ନା ଫଳ ଗଛଟା? ହେପଟେ ଲଗେଇ ଲେମ୍ବୁ ଗଛ ଆଗପଟେ, ଏଇ ପଛପଟେ ଲଗେଇ ଦେଇଥାନ୍ତ। ତାପରେ ଏଠି ଦେଖ ପପିତା। ତମର କାମ ନା ମୋତେ ଭାରି ଖରା ଲାଗୁଛି। ପଇସା ଦେବ ହକ୍, ବଟ୍ କାମ କରେଇ ପାରିବନି ଲୋକଙ୍କୁ। ମାନେ ଏମିତି ତ ହେବ ବାହାରେ ରହିକି ଯଦି ମୁଁ କହିଲି ଭାଇ କ'ଣ କରିବ।
ଏଇଠି ଦେଖ, ପପିତା ଗଛ ସବୁ ଲଗେଇଛନ୍ତି। ଏଠି ବି ଲେମ୍ବୁ ଗଛ ଲଗା ହେଇଛି। ଲେମ୍ବୁ ନା ଫଳ ଏଇଟା, ଲେମ୍ବୁ ଭଳି ଲାଗୁଛି। ଏପଟେ ଘର ସହିତ ଆଟାଚ୍ ହେଇକି ରହିଛି। ଏଗୁଡ଼ା ସବୁ ଘର କାମରେ ଲଗେଇଥିଲୁ ଗଛ କୁଣ୍ଡ ଗୁଡ଼ାକ ସବୁ ବାହାରେ ରଖିଦେଇଛନ୍ତି ଇଏ କରିକି। ଏଇଟା ତଳେ ରଖିଦେଇଥିଲେ ନା ହେଇଥାନ୍ତା। ଏ କାନ୍ଥରେ ଏମିତି ଯେଉଁ ରଖିଛ ନା, ଏ କାନ୍ଥ ଖରାପ କରିଦେବ ହେଲା। ବୁଝୁନାହିଁ କିଛି ନାହିଁ, ଯେତେ କହିଲେ ବି ଆଉ କିଛି ବୁଝିପାରୁନାହାନ୍ତି। ଏଠି ବି ଟାଇଲ୍ସ ଅଣା ହେଇଛି ଏଠି ବସିବା ପାଇଁ, ବଟ୍ ଠିକ୍ ଲାଗୁନି ଫାଲତୁରେ। ଏଠି ହିଁ ବହୁତ ପଇସା ଖର୍ଚ୍ଚ ହେଇଛି ଡବଲ୍ ଟ୍ରିପଲ୍ କରିକି। ଦେଖ କେମିତି ବଙ୍ଗାଳୀ ମାନେ ଡିଜାଇନ୍ ଫିଜାଇନ୍ ବୋଲିକି କେତେ ଇଏ କରିକି କାଟିଛନ୍ତି। ବଟ୍ ଆଗରୁ ଯେଉଁ କରାହେଲା, ଆମ ମିସ୍ତ୍ରୀ, ଓଡ଼ିଆ ମିସ୍ତ୍ରୀ ଠିକ୍ସେ କଲେନି, ସେଥିପାଇଁ ଫାଲତୁ ପଇସା ଖର୍ଚ୍ଚ ହେଲା। ଏମିତି ହେଇଛି, ଏମିତି ବନେଇଛନ୍ତି। ଏମିତି କରିଛନ୍ତି ସବୁ। ବାକି ଏଇଟା ଏଣ୍ଟ୍ରିଟା ଏମିତି ଫୁଲ ବନେଇଛନ୍ତି। ଏ ଫୁଲଟା ଭଲ ଲାଗୁନି। ଗେଟ୍ଟା ନୂଆ ବେଳେ କେତେ ସୁନ୍ଦର ଲାଗୁଥିଲା, ବଟ୍ ସିମେଣ୍ଟ ପକେଇକି ପୁରା ଖରାପ କରିଦେଲେ। କେତେ ସୁନ୍ଦର ଲାଗୁଥିଲା ଦେଖିକି, ପୁରା ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ସିମେଣ୍ଟ ଫିମେଣ୍ଟ ପକେଇକି ସେଥିରେ ପୁରା ଖରାପ ହିଁ କରିଦେଇଛନ୍ତି। ବାକି ଏଠି ଏଣ୍ଟ୍ରି, ଏଇଟା ଡ୍ରଇଂ ରୁମ୍। ମାନେ ପ୍ଲାନ୍ ହିଁ ପୁରା ଚେଞ୍ଜ କରିଦେଲେ। ମୁଁ ଯେମିତି ପ୍ଲାନ୍ରେ ଦେଇଥିଲି, ଯେମିତି କରିବା ପାଇଁ କହିଥିଲି, ସେମିତି ପ୍ଲାନ୍ରେ ବିଲକୁଲ କଲେନି, ପୁରା ଚେଞ୍ଜ କରିଦେଲେ। ଏତେ ବଡ଼ ରଖିଥିଲେ ଡ୍ରଇଂ ରୁମ୍ଟା ବି କିଛି ନାହିଁ। ଚାଲ, ହେଇସାରିଛି। ଏଇଟା କେତେ ବଡ଼ ରୁମ୍, ଉପରେ ଏମିତି ଡିଜାଇନ୍ କରିଛନ୍ତି ଫୁଲ। କଲର୍ କଲା ଯାଇ ହିଁ ଠିକ୍ ଲାଗିବ। ଏମିତି ସିଲିଂ ଡିଜାଇନ୍ ଅଛି। ଉପରେ ସବୁ ଯେଉଁ ଦେଖାଯାଉଛି ସେଗୁଡ଼ା ମକଡ଼ା ଜାଲରିବ। ବାକି ସବୁ ସିଲିଂ ପ୍ଲାଷ୍ଟର କରାହେଇଛି, ସବୁ ପ୍ଲେନ୍ ଅଛି, କିନ୍ତୁ ଯେଉଁ ଗାର ଗାର ଜଣାପଡ଼ୁଛି ସବୁ ମାକଡ଼ା ଜାଲ। ସଫା କରିବା ପାଇଁ ବି କେହି ନାହିଁ। କଲର୍ ଫଲର୍ କଲେ ଯାଇକି ହିଁ ଠିକ୍ ଲାଗିବ। ବାକି ଲାଇନ୍ର ୱାରିଂ ବି ହେଇନି। ଟାଇଲ୍ସ ମାର୍ବଲ କାମ ସରିଲେ ସବୁ କଲର୍ ୱାରିଂ କରିବା ବୋଲି ପ୍ଲାନ୍ ଅଛି, କିନ୍ତୁ କରିନି ଆଉ ଆଜି ଯାଏ। ବାକି ଏଠି ସବୁ ଦେଖ, ସିମେଣ୍ଟ 30 ବସ୍ତା ଅଣା ହେଇଥିଲା, ଏଠି ଅଧା କାମ ହେଇଛି, ବାକି କିଛିଟା ଅଛି ଏଠି। ତ ଏଠି ରଖାହେଇଛି ସବୁ ବସ୍ତା କିଛି ବାପା ଘାଣ୍ଟିଗଲେ। ଆଉ ଏଗୁଡ଼ା ସବୁ ଟାଇଲ୍ସ ରଖାହେଇଛି ଦେଖ। ବାପା, ଏ ଯେଉଁ ଭିତର ପଟେ ରଖା ହେଇଥିଲା ଟାଇଲ୍ସ, ସେପଟେ ବି ରଖା ହେଇଥିଲା ପ୍ୟାକେଟ୍, ସେ ପ୍ୟାକେଟ୍ ବି ଆଣିକି ଏଠି ଇଏ କରିକି ସଜେଇକି ରଖିଦେବା କଥା। ତାପରେ ଏଇ ପ୍ୟାକେଟ୍ ଏଠି ପାଣି ପୁଣା ପକେଇବ ନାହିଁ। ଇଏ କେମିତି ଭିଜିଲା ଏମିତି? ଏଠି କେମିତି ଭିଜିଲା ଏମିତି?
ପାଣି?
ହଁ।
ପାଣି ଆଡ଼େ ବଢ଼ି ଯାଇଥିବ।
ଆଡ଼େ କେମିତି ବଢ଼ି ଯାଉଛି, କେମିତି ଦଉଛି? ଏଇଗୁଡ଼ା ଭାଇ ଟାଇଲ୍ସ ଏଠି 4 ଫୁଟ ବାଇ 2 ଫୁଟର ଥିଲା, ମାନେ ହେଭି ଟାଇଲ୍ସ, ମାନେ ପ୍ୟାକେଟ୍ 800 ଟଙ୍କା ନା ଦାମିକି ଏଇ ଟାଇଲ୍ସଟା। ଏଇଟା ତ ମଳି ମୂଳା ହେଇକି ଭଲ ଜଣାପଡ଼ୁନି, ବଟ୍ ବହୁତ ବଢ଼ିଆ ଲାଗୁଥିଲା। ଦୋକାନରେ ଯେତେବେଳେ ଥିଲା ବହୁତ ଭଲ ଲାଗୁଥିଲା। ଟାଇଲ୍ସ କାମ କରିବା ପାଇଁ ବି କହିଲି, ସେ ଶଳା ଅଧା କରିକି ହିଁ ପଳେଇଛନ୍ତି ଏଇ ଟାଇଲ୍ସଟା। ଏଇଟା ହେଉଛି ଡାଇନିଂ ରୁମ୍ଟା। ଆଉ ଡାଇନିଂ ରୁମ୍ରେ ଦେଖ, ତା ଉପର ସିଲିଂରେ ଯେଉଁ ଫୁଲଟା ବନା ହେଇଛି, ଏ ଫୁଲଟା ହିଁ 8-9 ହଜାର ଟଙ୍କା ନେଲେ ଏ ଫୁଲଟା ହିଁ। ମାନେ ଡିଜାଇନ୍ ଡିଜାଇନ୍ ବୋଲିକି ସବୁ ପଇସା ସାରିକି ହିଁ ରଖିଦେଇଛି। ଏମିତି ବନେଇଛନ୍ତି ଆଉ କ'ଣ କରିବା। ବାକି ଏଠି ପ୍ଲାନ୍ ଅଛି ସାଇଡ଼୍ରେ, ଏ ସାଇଡ଼୍ ମତଲବ LED ଏଠି ଲଗେଇବା ପାଇଁ ପ୍ଲାନ୍ ଅଛି। ଏଠି ତାର ବୋର୍ଡ଼ ରହିବ। ବାକି ଏଇଠି ଡାଇନିଂ ରୁମ୍ରେ ଏଠି ଅଛି ତାର ଇଏଟା କ'ଣ କ'ଣ କୁହନ୍ତି, ଏଇଟା ଆସିଲାନି, ଇଏଟା ଲଗେଇବା ପାଇଁ, ହାତ ଧୋଇବା ପାଇଁ ଯେଉଁ। ବାକି ଏଇଟା ହେଉଛି ଝରକାଟା ଏଠି ଅଛି। ଝରକାରେ ତାର ଗ୍ରିଲ୍ଟା ତ ଲୁହାର ଲାଗିଛି, ବାକି ଏଇଟା ତାର ଗ୍ଲାସ୍ଟା ଲଗା ହେଇଛି, ସ୍ଲାଇଡ଼ିଂ ସିଷ୍ଟମ୍। ଏଇଟା ଷ୍ଟ୍ରଙ୍ଗ ନୁହଁ ଏତେ।
ଦିଆହେଇଛି। ଆଉ ଭାଇ, ସବୁ ମୁଁ ବାହାରେ ହିଁ ରହିକି ତାଙ୍କୁ କହିଛି ଆଉ ସେ କାମ କରୁଛନ୍ତି। ଗ୍ଲାସ୍ ଲଗା ହେଇଛି। ବାକି ଏଇଟା ବି ବଡ଼ ରୁମ୍ଟା, ଭଲ ଲାଗୁଛି। ଆଉ ବାକି ବେଡ଼ରୁମ୍ ତିନିଟା ବେଡ଼ରୁମ୍ ଛୋଟ ଛୋଟ, ମାନେ ଭଲ ଲାଗିଲାନି ଭାଇ। ଏଇଠି ଦେଖ, ଏଇଟା ଯେଉଁ ଅଛି, ଏଇଟା ପ୍ଲାନ୍ ଥିଲା ଯେ ଏଇଠି ପୂଜା ଘର କରିବା ପାଇଁ। ମାନେ ଏଠୁ ଏତିକିରୁ ଛେକି ହେଇଥାନ୍ତା, ଛୋଟଟେ ପୂଜା ଘର ରହିଥାନ୍ତା ଠାକୁର ପାଇଁ। କିନ୍ତୁ ଏଇଟା କ୍ୟାନସେଲ୍ କରାହେଲା, ପଶ୍ଚିମ ଦିଗରେ ଏଇଟା ହେଇଛି ବୋଲି ସେଥିପାଇଁ କ୍ୟାନସେଲ୍ କରାହେଲା। ଡାଇରେକ୍ଟ ଏଠି ସିଧାକୁ ସିଧା ବାଟ ଆଡ଼ୁ ରହୁଛି, ଆଉ ପଶ୍ଚିମ ପଟେ ହେଲେ ଏଇଟା ଠିକ୍ ନୁହଁ ବୋଲି ସେଥିପାଇଁ କ୍ୟାନସେଲ୍ କରାହେଲା। ତ ଏଠି ଗୋଟେ ବନେଇଦେବ ବାସ୍, ଏଠି ଟେବୁଲ୍ ଚୌକି ପକାଇବା ପାଇଁ, ପଢ଼ାପଢ଼ି କରିବା ପାଇଁ। ଏଠି ବସିକି ପଢ଼ାପଢ଼ି କରିବେ ପିଲା, ଆମେ ପଢ଼ିବୁ, ପିଲା ହେଲେ ବି ପଢ଼ିବେ। ବାକି ଏଇଟା ବେଡ଼ରୁମ୍, ଛୋଟ ଛୋଟ ବେଡ଼ରୁମ୍, ଟାଇଲ୍ସ ମାର୍ବଲ ଭଳିଆ ଲାଗୁଛି, ଡବଲ୍ ଚାର୍ଜର। କାମ ହେଇନି, ଅଧା କାମ ହେଇଛି। କାରଣ ଦେଖ, ତଳ ଖାଲି ପ୍ଲଟ୍ଟା ହେଇଯାଇଛି, ବାକି ତାର ସାଇଡ଼୍ରେ ଯେଉଁ ଲାଗିବା କଥା ସାଇଡ଼୍ରେ ସେଟା ହେଇନି। ସେ ସାଇଡ଼୍ରେ ହେବା କଥା ନା, ସେଇଟା ହେଇନି। ବାକି ତଳଟା ହିଁ ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ହଁ, ବାକି ଏଇଟା ବି ଏହାର ଝରକା ଅଛି, ଗ୍ଲାସ୍ ଲାଗିଛି। ବାକି ଏଇଟା ତ ସବୁ ୱାରିଂ ହେଇନି। ଏ ଘରେ ବି ତାର ଯେଉଁ ସିଲିଂର ଫୁଲ ଡିଜାଇନ୍ ବନା ହେଇଛି, ଏମିତି ଅଛି। ସବୁ କଲର୍ କଲେ ଯାଇକି ହିଁ ଠିକ୍ ଲାଗିବ, ଏବେ ତ ଠିକ୍ ଲାଗିବନି। ଏମିତି ଅଛି। ଆଉ କ୍ଲିୟର୍ ବି ଆସୁନି, ଲାଇଟ୍ ବି ନାହିଁ ନା, ସେଥିପାଇଁ କ୍ଲିୟର୍ ବି ଜଣାପଡ଼ୁନି। କଲର୍ ହେଲା ପରେ ଯାଇ ହିଁ ଠିକ୍ ଜଣାପଡ଼ିବ। ଏଇଟା ଗୋଟେ ବେଡ଼ରୁମ୍, ଆଉ ଏଇଟା ଗୋଟେ ବେଡ଼ରୁମ୍। ଏଇଟା ବି ତଳର ଟାଇଲ୍ସ ଅଛି, ବାକି ସାଇଡ଼୍ ଗୁଡ଼ାକ କାମ ହେଇନି। ଆସିଲେ ଇଏ କରିକି ସେ ସାଇଡ଼୍ ଗୁଡ଼ାକ ହେବ। ଏଇଠି ବି ଗୋଟେ ଅଛି ଝରକା, ଏଠି ବି ସେମିତି ହିଁ ଲାଗିଛି। ଏଇଠି ବି ଆଉ ଗୋଟେ ଟାଇପ୍ର ଫୁଲ ବନେଇଛନ୍ତି, ଗୋଟେ ଫୁଲଟା ଏତେ ଖାସ୍ ଲାଗୁନି, ଏମିତି ବନେଇଛନ୍ତି। ବାକି ବେଡ଼ରୁମ୍ ଗୁଡ଼ାକରେ ୱାଲ୍ ଟାଇଲ୍ସ ଲଗେଇନି, ବାକି ଖାଲି ତଳେ ହିଁ ରହିବ। ସବୁ ୱାରିଂ ପାଇଁ ହିଁ କନେକ୍ସନ୍ ଅଛି। ୱାରିଂ ପାଇଁ ମତଲବ ଏଇଟା ବେଡ଼ରୁ ଇଏ କରିକି ଶୋଇକି ହିଁ ଅପରେଟ୍ କରିବା ପାଇଁ ଏଠି ଅଛି। ବେଡ଼ଟା ଏମିତି ରହିବ ପ୍ଲାନ୍ ଅଛି। ଆଉ ବାକି ମେନ୍ର ବୋର୍ଡ଼ଟା ଏଠି, ରୁମ୍ର ମେନ୍ ବୋର୍ଡ଼ଟା ଏଠି ରହିବ। ବାକି ସବୁ ଲାଇଟ୍ ପାଇଁ କରାହେଇଛି। ଆଉ ଚାରି ସାଇଡ଼୍ରେ ଏପଟେ ଅଛି, ଏପଟେ ଏଇଟା ଏସି ପାଇଁ କରାହେଇଛି। ଏଇଠି ଦେଖ, ଏଇଟା ଏସି ପାଇଁ ତାର ସୁଇଚ୍ ଏଠି ରହିବ ବୋଧେ, ମୁଁ ବି ଜାଣିନି। ଏସି ପାଇଁ ଏଇଟା କନେକ୍ସନ୍ କରାହେଇଛି। ବେଡ଼ରୁମ୍ରେ ତିନିଟା ଦୁଇ ବେଡ଼ରୁମ୍ ଏସି ପାଇଁ କନେକ୍ସନ୍ କରାହେଇଛି, ଏଠି ଲାଇଟ୍ ପାଇଁ। ଆଉ ଏଇଟା ଗୋଟେ ପୁରା ଛୋଟ ବେଡ଼ରୁମ୍, ଏଇଟା ଗୋଟେ ଛୋଟ ବେଡ଼ରୁମ୍। ଏଇଟା ବି ତଳ ହିଁ ହେଇଛି। ବାକି ତାର ସାଇଡ଼୍ ଗୁଡ଼ାକ ଯେଉଁ ସ୍କର୍ଟିଂ ନା କ'ଣ କୁହନ୍ତି, ସେଇଟା ହେବା କଥା ହେଇନି। ଏଠି ବି କରାହେଇଛି। ଭିତରେ ଅଣ୍ଡର ୱାରିଂଟା ହେଇ ସରିଯାଇଛି, ଅଣ୍ଡର ୱାରିଂ ସରିଯାଇଛି, କାମ ହେଇନି, କାରଣ କଲର୍ ଫଲର୍ ହେଲେ ସେ ଟାଇମ୍ରେ ସବୁ ୱାରିଂ ହେଇଯାଇଥାଏ, ଟାଇଲ୍ସ କାମ ମାର୍ବଲ କାମ ସରିଥିଲେ। ଆଉ ଦେଖ, ଏଠି ଗୋଟେ ଷ୍ଟୋର୍ ରଖାହେଇଛି। ଏଇଟା ଯେଉଁ ନାହିଁ କି, ଏଇଠି ଗୋଟେ ଷ୍ଟୋର୍ ଏଇଟା ବନା ହେଇଛି। ଏତିକି ସାଇଡ଼୍ରୁ ପୁରା ଲମ୍ବା ଷ୍ଟୋର୍ଟା, ଏଠି ସାମାନ ରଖିବା ପାଇଁ। ଦେଖ, ଏଇ ଗୋଟେ ବାଟଟା ସାଇଡ଼୍, ଏଇ ଗୋଟେ ବାଟଟା ଅଛି। ଭିତରେ ସବୁ ଟୁଲୁ ଉପରେ ସବୁ ପାଇପ୍ ଫାଇପ୍ ପୁରେଇ ଦିଆହେଇଛି, କାଠ ବି ରଖାଯାଇଛି। ବାକି ଏମିତି ସେପଟେ ଝରକା, ଏପଟେ ଏଇଟା ବେଡ଼୍ ପକେଇବା ପାଇଁ ଏମିତି ଅଛି। ଏଇଟା ବେଡ଼୍ ସୁଇଚ୍ ରଖାହେଇଛି। ଏଇଟା ରୁମ୍ର ମେନ୍ ସବୁ ବୋର୍ଡ଼। ଆଉ କ'ଣ ଦେଖିବେ? ତିନିଟା ବେଡ଼ରୁମ୍ ସରିଲା। ତାପରେ ଏଇଟା ହେଉଛି ଭାଇ କିଚେନ୍, ରୋଷେଇ ଘର। ରୋଷେଇ ଘରରେ ଏମିତି କାମ ଅଧା ହେଇଛି, ଅଧା ହେଇନି। ରୋଷେଇ ଘରରେ ବି ଏଇ ତଳର ଟାଇଲ୍ସଟା ଏଇ ଟାଇପ୍ ଅଛି। କେମିତି କ'ଣ ଲାଗୁଛି କମେଣ୍ଟ କରିପାରିବେ। ବାକି ଯେଉଁ ଇଏରେ ବିଛା ହେଇଛି ଗ୍ରାନାଇଟ୍, ଏଇଠି ତାର ବେସିନ୍ଟା ଲଗା ହେଇଛି। ଏଇଠି ତାର ଟ୍ୟାପ୍ ପାଇଁ।
ଏଇଟା ହେଉଛି ଭାଇ ରୋଷେଇ ଘର। ରୋଷେଇ ଘରଟା ବି ଆମର ଘର ମାନେ ଏତେ ବଡ଼ ହେଇଛି, ପୁରା ବେଡ଼ରୁମ୍ ଟାଇପ୍ର ବନା ହେଇଛି। ରୋଷେଇ ଘରଟା ବି ବହୁତ ବଡ଼। ବାକି ଏଇଟା ସବୁ ୱାଲ୍ ଟାଇଲ୍ସ ଲାଗିବ। ଏଇଠି 7 ଫୁଟ ଯାଏ କାମ ହେଇନି, ଅଧା ହିଁ କାମ ହେଇଛି। ଏଇଠୁ ଏଣ୍ଟ୍ରି ରୋଷେଇ ଘର। ଏଇଟା ହେଉଛି ଡାଇନିଂଟା, ତ ଏଠୁ ଏଣ୍ଟ୍ରି ଅଛି। ଆଉ ରୋଷେଇ ଘରେ ତଳ ଟାଇଲ୍ସଟା ଲାଗିଯାଇଛି। ବାକି ୱାଲ୍ସର ବି ତା ଆଗ ସାଇଡ଼୍ରୁ ଏମିତି ଟାଇଲ୍ସ ଲଗାଯାଇଛି। ଏଇଟା ତାର ମେନ୍ ସୁଇଚ୍ଟା ଏଠି। ଆଉ ବାକି ଏଠି ଗୋଟେ ବି ଅଛି କ'ଣ ମତଲବ ଇଏ ପାଇଁ। ବାକି ୱାଲ୍ ଟାଇଲ୍ଟା 7 ଫୁଟ ଯାଏଁ ଲାଗିଛି, ଏଇଟା ଉପରକୁ ଲାଗିନି। ବାକି ଉପରେ ସବୁ କଲର୍ ହେବ। ଏପଟେ ଝରକାଟା ରହୁଛି, ସେଠି ଗ୍ଲାସ୍ ଲଗାଯାଇଛି। ଆଉ ସେଠି ତାର ଇଏ ଫ୍ୟାନ୍ ପାଇଁ ଅଛି ଉପରେ। ବାକି ଏଇଟା ଏମିତି। ବାକି ଏଇଟା ଗ୍ରାନାଇଟ୍ ଲାଗିଛି। ଆଉ କାମ ଦେଖ, ଏପଟେ ଏଇଟା ଦୁଇଟା ଗ୍ରାନାଇଟ୍ ଅଣା ହେଇଥିଲା, ବଟ୍ ଏଇଟା ପାଇଲେନି ତ ଆଉ ଗୋଟେ ଛୋଟ ପିସ୍ ଅଣାଯିବ। ଏଇଟା ହେଇନି, କାମ ଅଧା ହେଇଛି ଅଧା ନାହିଁ, ତ ସେଇଟା ହେଲାନି। ସେଥିପାଇଁ ସେଇଟା ମଗେଇବା ପାଇଁ କହିଥିଲି। ତ କାମ ଯେତେବେଳେ ସରିବ ଏକାବେଳେ ଯେତିକି ଦରକାର ହେବ ସବୁ ନେଇ ଆସିବା ବୋଲି ଆଉ ଆଣିନି। ଆଉ ଏଇଟା ବି ଏତିକିରେ କାମ ରଖୁଛି, ବାକି କାମ ଗୁଡ଼ା ସବୁ କରୁଥିଲି। ବାକି ଏଇଟା ସବୁ ଏମିତି ହେଇଛି। ଆଉ ରହିଲା କେଉଁଟା ବାଥରୁମ୍। ବାଥରୁମ୍ଟା କାମ ହେଇନି, ବିଲକୁଲ ବି କାମ କରିନାହାନ୍ତି ବାଥରୁମ୍। ଏଇଟା ବାଥରୁମ୍, ଏଇଟା ୱାଲ୍ ଟାଇଲ୍ସ ଏଠି ରଖାହେଇଛି। ବାଥରୁମ୍ଟା ଏମିତି ହିଁ ପୁରା ପୁରା ଅନ୍ଧାର। ଏଠି ଲାଇଟ୍ ନ ଲଗେଇଲେ ଏଇଟା ୟୁଜ୍ କରିପାରିବେନି, ପୁରା ଅନ୍ଧାର ଭିତରଟା। ବାଥରୁମ୍ ବି ପୁରା ବଡ଼, ପୁରା ପୁରା ବନା ହେଇଛି। ଦେଖ ଭାଇ କେତେ ଏଇଟା 8 ଫୁଟ ନା 8 ଫୁଟ 9 ଫୁଟ ଲମ୍ବା ଅଛି, ଚଉଡ଼ାଟା 6 ଫୁଟ ଅଛି ପୁରା। ଏଇଟା ବେସିନ୍ ପାଇଁ ଏଠି ଇଏ କରାଯିବ। ଏଇଟା ଏଠି ରହିବ। ଏଇଠି ତାର ଟ୍ୟାପ୍ଟା ରହିବ ବୋଧେ, ମାନେ ଟ୍ୟାପ୍ ରହିବ, ଗରମ ପାଣି ପାଇଁ ଏବେ ସିଷ୍ଟମ୍ କରାହେଇଛି। ଗିଜର ସିଷ୍ଟମ୍ ବି ସେପଟେ କରାହେଇଛି, ବାହାର ପଟେ ତାର ଇଏ ଲାଗିବ। ଏଇଟା ଗରମ ପାଣି ଆଉ ନର୍ମାଲ୍ ପାଣି ପାଇଁ। ଆଉ ଏଠି ଲାଇଟ୍ ପାଇଁ ଏଠି କରାହେଇଛି। ଏଇଟା ତାର ଫ୍ୟାନ୍ ପାଇଁ, ଏଇଠି ସାୱାର ପାଇଁ ଏଇଟା ଛଡ଼ା ହେଇଛି। ବାକି ଚାଲ, ଏଇଠି ତାର ପେନ୍ ଏଠି ବସୁଛି, ନର୍ମାଲ୍ ଆମ ଇଣ୍ଡିଆନ୍ ଷ୍ଟାଇଲ୍। ବାକି ଏଇଟା ତାର ଦୁସରା ଯେଉଁ କମୋଡ଼ ବାଲା ନା, ସେଇଥିପାଇଁ ଏଠି କରାହେଇଛି ଦୁଇଟା ଦିଅ ପାଖେ ପାଖେ, ଯାହାର ଯେମିତି ଇଚ୍ଛା ଯେଉଁଥିରେ ଯିବେ। ଆଉ ବାକି ୱାସିଂ ମେସିନ୍ ପାଇଁ ସେପଟେ ପ୍ଲାନ୍ ରଖିଥିଲେ ସେମାନେ, କେମିତି କ'ଣ ମୁଁ ଜାଣିନି, ସେପଟେ ରଖିଥିଲେ। ଆଉ ୟାର ଲାଇଟ୍ ପାଇଁ ବି ଏଠି ଅଛି ସୁଇଚ୍। ତାପରେ ଏପଟେ ସେ ପାଖରେ ବି ଅଛି। ତାପରେ ଏଠି ୱାସିଂ ମେସିନ୍ରେ ତାର ସୁଇଚ୍ ମାନେ ଇଏ ପାଇଁ ଲଗେଇବା ପାଇଁ ଏଠି ଅଛି। ତାପରେ ଏଠି ତାର କ'ଣ ଗୋଟେ ଅଛି। ଏଠି ପୁଣି ଟ୍ୟାପ୍ ବାହାରକୁ ଯାଇଛି। ଏଠି ତାର ଗୋଟେ ଝରକାଟା ଅଛି ଛୋଟ ଇଏର। ଏଇଟା ହେଇଛି। ଛୁଟି ଆସିଲି କାମ କରିବି ଭାବି, କାମ ଠିକ୍ ଚାଲିଥିଲା, ତାପରେ ମିସ୍ତ୍ରୀ ପଳେଇଲେ, ଆଉ କ'ଣ କରିବା? ମିଛ କହିଲେ ପୁଣି ଝାଳ ହିଁ ଫୁଟିଗଲା। ଘରଟା ବହୁତ ଦିନ ହେଲାଣି ପଡ଼ି ରହିଛି, ଭାବୁଥିଲି କମ୍ପ୍ଲିଟ୍ କରିବା। ଟାଇଲ୍ସ କାମ ସରିଲେ ବାକି କାମ ଗୁଡ଼ାକ ସାରିକି କରିଦେବା କଲରିଂ ଫଲରିଂ ବୋଲି ଭାବୁଥିଲି ପଇସା ଇଏ କରିକି, ବଟ୍ ମିସ୍ତ୍ରୀ ହିଁ ଠକ କରୁଛନ୍ତି, କ'ଣ କରିବା? କାମ ଆଗେଇ ପାରିଲାନି। ବାକି ଟାଇଲ୍ସ କାମ ଟିକେ ସରିଥିଲେ କବାଟ ବି ଲଗେଇ ଦେଇଥାନ୍ତେ, ତାପରେ ୱାରିଂ ଫାରିଂ ଇଏ କରିକି କଲର୍ କାମ ବି କରିଥାନ୍ତେ, କିନ୍ତୁ ହେଲା ହିଁ ନାହିଁ। ମିସ୍ତ୍ରୀ ହିଁ ପଳେଇଲେ ତ କ'ଣ କରିବା? ସେମାନେ ଆସିଲେ ଯାଇକି ହିଁ ଯାହା କାମ ହେବ। ଆଉ ବଟ୍ ଘରଟା ତ ଆକ୍ଚୁଆଲି ସମସ୍ତେ କହୁଛନ୍ତି ଯେ ଘରଟା ଆକ୍ଚୁଆଲି ଟାଉନ୍ ଜାଗାରେ ତ ବହୁତ ଭଲ ହେଇଥାନ୍ତା। ତ ମୁଁ ବି ଭାବିଥିଲି, ସେଠି କଥା ହେଇଥିଲି କହିବା ପାଇଁ, କିନ୍ତୁ ବାପା ମା' କହିଲେ ଯେ ନା, ଗାଁରେ ଅଛି, ଗାଁରେ କରିବା, ଗାଁରେ ଭଲ, ଏମିତି ସବୁ କହିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ଗାଁରେ ବି ତ ଭଲ ଲାଗୁଛି, ଗାଁରେ ଠିକ୍ ଅଛି, ଗାଁରେ ରହିବ, ଟାଉନ୍ ରହିବ ପାରିବେନି। ତ ଠିକ୍ ଅଛି, ତୁମେ ଯେଉଁଠି ରହିବ ରହିକି। ଏଠି ଜାଗା ବି ନେବାକୁ ପଡ଼ିଲା, ନୂଆ ଜାଗା କିଣିବାକୁ ପଡ଼ିଲା, ତାପରେ ଘର ବନେଇବାକୁ ପଡ଼ିଲା। ଚାଲ ଦେଖିବା ଆଉ ଗୋଟେ ଜିନିଷ। ଏଇଠି ଆମର ଯେଉଁ ଡ୍ରଇଂ ରୁମ୍ ଭଳିଆ ପୁରା ବଡ଼ ଅଛି, ପୁରା ବଡ଼ ଡ୍ରଇଂ ରୁମ୍ ଅଛି।
ଏଇଠି ଦେଖ ଗିଜର ପାଇଁ ଏଠି ତାର କ'ଣ ମୁଁ ଏଠି ଜାଣିପାରୁନି। ସେ ମିସ୍ତ୍ରୀ ଯିଏ ଆସିଥିଲେ, ସେ ଭାଇ କହୁଥିଲେ ଏଠି ତାର କନେକ୍ସନ୍ ଅଛି ଗିଜର ପାଇଁ। ଏଠି କ'ଣ କ'ଣ ତାର ସୁଇଚ୍ ଲାଗିବ, ଏଠି ତାର କ'ଣ ଦେଇଛି, ଏଠି ଗିଜର କ'ଣ ଗୋଟେ ଇଏ ଲାଗିବ ବୋଲି କହୁଥିଲେ। ଆଉ ବାକି ଏ ବାଟଟା ଏମିତି ରଖା ହେଇଛି, ଏଇଟା ଠିକ୍ ଲାଗୁନି ମୋତେ, ଗୋଟେ ବନେଇ ଦିଆହେଇଛି। ବାକି ଏଠି ୱାଲ୍ ଟାଇଲ୍ ଲଗେଇବାର ପ୍ଲାନ୍ ଥିଲା ଆକ୍ଚୁଆଲି। ଦେଖ, ରଫ୍ର ମତଲବ ପ୍ଲାଷ୍ଟର ହେଇଛି, ୱାଲ୍ ଟାଇଲ୍ ଲଗେଇବା ପ୍ଲାନ୍ ଥିଲା, କିନ୍ତୁ ମୁଁ ଦେଖିଲି ୱାଲ୍ ଟାଇଲ୍ ହିସାବ କଲି ବହୁତ ପଇସା, ତ ସେଥିପାଇଁ ୱାଲ୍ ଟାଇଲ୍ କ୍ୟାନସଲ୍ କରିଦେଲି। ବାକି ଏଇଟା ତ ମିସ୍ତ୍ରୀ ବି ମୋତେ କହୁଥିଲେ ଲଗେଇବା ଲଗେଇବା, ବଟ୍ ପଇସାକୁ ଦେଖିକି ମୁଁ କ୍ୟାନସଲ୍ କରିଦେଇଛି। ସୋ ଟାଇଲ୍ସ ଗୁଡ଼ାକ ସବୁ ବଞ୍ଚି ଯାଇଛି, ଏଠି ରଖା ହେଇଛି। ଆଉ ଏମିତି ସବୁ ମାନେ ଏପଟେ ସିଡ଼ି, ଏପଟେ ସିଡ଼ି ଟାଇଲ୍ସ ଲଗେଇଛନ୍ତି। ସିଡ଼ି ଟାଇଲ୍ସ ଏତେ ଖାସ୍ ଲାଗୁନି ଟାଇଲ୍ସ। ମୁଁ ଦୁସରା ଟାଇଲ୍ସ ଦେଖିଲି ଆଉ ନଥିଲା ଟାଇଲ୍ସ, ତ କ'ଣ କରିବି, ଏଇଟା ନେଇକି ପଳେଇ ଆସିଲା। ବାକି ଏଇଟା ସିଡ଼ି ତଳଟା ଏମିତି, ଏଇଟା ରଖିକି ଯାହା ସାମାନ ରଖିବେ। ଆଉ ଏଠି ସବୁ ଜାଗା ଖାଲି ରହୁଛି। ଏଠି ତାଙ୍କର ମେନ୍ କଣ୍ଟ୍ରୋଲର, ଯେଉଁ ଇଲେକ୍ଟ୍ରିକ୍ ମେନ୍ କଣ୍ଟ୍ରୋଲର ଏଠି ହିଁ ଲଗେଇଛନ୍ତି ସିଡ଼ି ତଳେ। ମିସ୍ତ୍ରୀ ସେ ଭାଇ ଆସିଥିଲେ ଯେଉଁ ୱାରିଂ ମିସ୍ତ୍ରୀ, ସେ କହିଲେ କି ଏଠି ସିଡ଼ି ତଳେ ହିଁ ରହିବ, ଏଇଟା ଠିକ୍, ଅଲଗା ରହିବ ଏପଟେ ବୋଲିକି ଏପଟେ ହିଁ ସବୁ ଲଗେଇଛନ୍ତି। ଏଠି ହିଁ ତାର କଣ୍ଟ୍ରୋଲର ରହିବ। ବାକି ଛାତ ଉପରକୁ ଯିବା। କିନ୍ତୁ ଘରଟା ଏଠି ହେଇଛି ବହୁତ ବହୁତ, ମାନେ ଏପଟେ ବହୁତ ଫ୍ରି ଲାଗୁଛି ଭାଇ। ମାନୁଛି ଜଙ୍ଗଲ ପାଖରେ, କିନ୍ତୁ ବହୁତ ଫ୍ରି ଲାଗୁଛି। ସିଡ଼ିରେ ବି କାମ ହେବ, ତାର ଷ୍ଟିଲ୍ ରେଲିଂ ଗୋଟେ ଲାଗିବ, ଲଗେଇନି। ବାକି ସିଡ଼ିରେ ତାର ଇଏରେ ଏମିତି ଅଛି। ଏବେ ଦେଖନ୍ତୁ କେମିତି ଲାଗୁଛି, କେତେ ସୁନ୍ଦର ଲାଗୁଛି। ସେଇଠି ଦେଖ ଗେଟ୍ଟା, ସେଇପଟେ ବାପା ସେପଟେ ବସିକି ଘାସ ଗୁଡ଼ା ବିଛୁଛନ୍ତି। ସେପଟେ ଧାନ, ମାନେ ଧାନ ରୁଆ ଚାଲିଛି। ଏପଟେ ଛୋଟ ଛୁଆ ଗୁଡ଼ାକ ବସିଛନ୍ତି, ଦେଖୁଛନ୍ତି। ସେପଟେ କାକା ଜଣେ ତାଙ୍କ ପୁଅଙ୍କୁ ବସିକି ଧରିଛନ୍ତି, ଦେଖୁଛନ୍ତି। ଆଉ ସେପଟେ ସ୍ତ୍ରୀ ଲୋକ ଗୁଡ଼ାକ ଧାନ ରୁଉଛନ୍ତି। ମାନେ କେମିତି ଲାଗୁଛି ଦେଖ। ଏଇଟା ସବୁ ଗ୍ଲାସ୍ଟେ ଲାଗିଛି ଏଠି ସିଡ଼ିଠି। ଏଗୁଡ଼ା ସଫା କରିନି, ସବୁ ମାଙ୍କଡ଼ ଜାଲ ଫାଲ ହେଇକି ପୁରା ଇଏ ହେଇକି ରହିଛି। ଏମିତି ବି କେତେ ସୁନ୍ଦର ଲାଗୁଛି। ବାକି ଏଇଟା ଟାଇଲ୍ସ ହେଇଛି ସବୁ। ମିସ୍ତ୍ରୀ ମାନେ ବି ଦିମାଗ ଖରାପ କରୁଛନ୍ତି, କ'ଣ କରିବେ, କାମଟା କରିଦେଇଥିଲେ। ବାକି ଏଇଟା କାମ କଲାବେଳେ ଦେଖ ମିସ୍ତ୍ରୀ, ମୁଁ ଭାଇ ବାହାରେ ହିଁ ଥିଲି, ସବୁ କାମ ମୁଁ ଫୋନ୍ କରି କରି ହିଁ କରିଛି। ଗୋଟେ ପାଖରେ ଥିଲେ ହେଲେ ନିଜେ କିଛି କରିଥାନ୍ତେ। ବାପା ମା ତ କିଛି କହିଲା ଭଳିଆ ବି ନାହିଁ, ଆଉ କିଛି କହିଲା ଭଳିଆ ନାହିଁ। ଦେଖ, କାମ କଲାବେଳେ ସବୁ ମାନେ ଆଜବେଷ୍ଟ ପୁରା ଫାଡ଼ି ଦେଇଛନ୍ତି, ପୁରା ଫାଟିକି ରହିଛି, ଏବେ ପାଣି ଗଳୁଛି। ତ କ'ଣ କରିବୁ, ଆଜବେଷ୍ଟ ପୁରା ଫାଡ଼ି ଦେଇଛନ୍ତି, କେମିତି ଫାଟିକି ରହିଛି। ଏପଟେ ଦେଖ, ପୁରା ମେଲା ହେଇକି ରହିଛି, ପାଣି ଗଳୁଛି ସବୁ, ବଟ୍ ଅଧିକ ଗଳୁନି, କିନ୍ତୁ ଅଳ୍ପ ଅଳ୍ପ ହେଉଛି। ବଟ୍ ଏଇଟା କ'ଣ କରିବା? ସେ କହୁଥିଲେ ମୋତେ କ'ଣ ଗୋଟେ ଚାଦର ଯେଉଁ ମିଳୁଛି, ସେଇଟା ଆଣିକି ତା ଉପରେ ପକାଇଦେବ। ଦେଖିବା ସେଇଟା ଯଦି ମିଳୁଥିବ। ଆମର ସେଠି ତ ଆକ୍ଚୁଆଲି ବିଏସ୍ଏଫ୍ରେ ସେଣ୍ଟ୍ରାଲ ଇଏରେ ସେଇଟା ସବୁ ମିଳେ, ସବୁ ଇସ୍ୟୁ ହୁଏ ସେଠି, ଯେଉଁଟା ଆମ ବ୍ୟାରେକ୍ ଗୁଡ଼ାକରେ ଲଗାଯାଏ। କିନ୍ତୁ ଏଠି ଦେଖିବା, ଯଦି ବଜାରରେ ମିଳିବ ବୋଲେ କିଣି ଆସିକି ପକାଇଦେବା। ବାକି ଏଇଟା ଛାତ ଉପରେ। ସେଦିନ କାମ କରୁଥିଲେ ଛାତ ଉପରେ, ମାନେ ମସଲା ଗୋଳଉଥିଲେ, ଏଠି ମସଲା ଟିକେ ବଳିଗଲା। ମିସ୍ତ୍ରୀ ଯେବେ ଗଲେ ମସଲା ଟିକେ ବଳିଗଲା। ମୁଁ ତାଙ୍କୁ କହିଲି ଭିତରେ ନେଇକି ଛାତ ତଳେ ତାକୁ ରଖ ଆଉ ଯାଅ। ଦେଖିଲା ବେଳେ ଭାଇ ଆମର କିଛି ନେଲେ ଆଉ କିଛି ଦେଖ ଏଠି ହିଁ ଛାଡ଼ି ଦେଇକି ମାନେ ସବୁ ଗୋଡ଼ରେ ଏପଟ ସେପଟ କରିଦେଇଛନ୍ତି। ହେଲା, ମାନେ କେମିତି ନ କହିବ। ମୁଁ ଭାବେ କାହାକୁ କିଛି ଫାଲତୁ କହିବାଟା ଠିକ୍ ନୁହଁ, କିନ୍ତୁ ଭାଇମାନେ ଏମିତି କାମ କଲେ ତ ଭାଇ କେହି ବି କେଉଁ ମାଲିକ ବି ପୁରା କହିବ ନିହାତି, ସାମାନ ବର୍ବାଦ ଏମିତି କରିବେ। କେମିତି ବିଛେଇକି ସବୁ ପକେଇଛନ୍ତି ଇଏ କରିକି ଦେଖୁଛ, କେହି ବି ହେଲେ କହିବ। ବାକି ଏଇଟା ଛାତ ଉପରେ ଆମର ସବୁ ପାଇପ୍ ସବୁ ସାମାନ ଆଣିକି ରଖାହେଇଛି, ବଟ୍ କାମ ହେଇପାରୁନି। ପାଇପ୍ ସବୁ ଯେଉଁ ପାଇପ୍ ପାଇଁ, ପାଣି ପାଇପ୍ ପାଇଁ କନେକ୍ସନ୍ ପାଇଁ ସବୁ ରଖାହେଇଛି। ଦେଖ, ପାଣି ଟାଙ୍କି ବି ରଖାହେଇଛି ଉପରେ ଆଣିକି, ମାନେ ଟାଙ୍କି ବି ଲାଗିଲାଣି, ପୁରୁଣା ହେଇଗଲାଣି ଖରାରେ ରହି ରହି, ବଟ୍ କନେକ୍ସନ୍ ହେଇପାରୁନି। ଏଇଟା ପାଣି ଟାଙ୍କି ସାଇଡ଼୍ରେ ରଖାହେଇଛି ସବୁ କନେକ୍ସନ୍। ଆଉ ଏଇଟା ଛାତଟା ପୁରା ଫିଲ୍ଡ ଭଳିଆ ହେଇଛି ଭାଇ, ବହୁତ ବଢ଼ିଆ ଲାଗୁଛି। ଛାତ ଉପରେ ଏତେ ଫ୍ରି ଲାଗୁଛି, ପୁରା ଫ୍ରି ଲାଗୁଛି, ବହୁତ ଫ୍ରି ଲାଗୁଛି, ପୁରା ଫ୍ରି। ମାନେ ଛାତ ଉପରେ ଏତେ ଖୁସି ଲାଗୁଛି, ଏତେ ଫ୍ରି ଲାଗୁଛି, ମାନେ କହି ହେଉନି।
ସେ ପୁରୁଣା ଘରଠୁ ଏ ନୂଆ ଘରଟା ତ ମାନେ ଏତେ ମସ୍ତ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ପଛପଟେ ଘର ପଛପଟେ ପାହାଡ଼ ଅଛି, ମାନେ ଚାଲନ୍ତୁ ଦେଖିବି। ସେଇ ପାହାଡ଼ ଅଛି, ଦେଖ ପୁରା ମନ ପୁରା ଭରି ଯାଉଛି, ପୁରା ଶାନ୍ତି ମିଳିଯାଉଛି। ଏଇଟା ସିଡ଼ି ଉପରେ ଛାତ ଘରଟେ, ଏଇଟା ଗୋଟେ ଲୁହା ଟିଣ କବାଟ ଲଗା ହେଇଛି ଲୁହାର। ବାକି ଦେଖ, ସେଇଟା ହେଉଛି ରୋଡ଼ଟା, ଏଇଟା ଛାତଟା। ବାପା କହୁଥିଲେ ଏଠି କାମ କରୁଛନ୍ତି, ଗେଟ୍ ପାଖରେ ଘିସୁଛନ୍ତି ଘାସ ଗୁଡ଼ାକ। ଆଉ ଦେଖ, ସେପଟେ ସବୁ ବିଲ ଗୁଡ଼ାକ ଅଛି, କ୍ଷେତ ଗୁଡ଼ାକ। ଏଇଟା ରୋଡ଼ଟା ଯାଇଛି, ଦେଖ ପିଲାମାନେ ସ୍କୁଲରୁ ପଢ଼ିକି ଯାଉଛନ୍ତି, ପଢ଼ିକି ଯାଉଛନ୍ତି। ଏଇଟା କାକା ଅଛନ୍ତି, ସେ ସାନ ଭାଇକୁ ଧରିକି ଆସି ସାରିଲ ନା। ତାପରେ ସେପଟେ ଧାନ ବିଲ ଗୁଡ଼ାକ ଅଛି। ଏଇଟା ରୋଡ଼ଟା ଯାଇଛି ସେପଟେ, ଯେଉଁ ଜଙ୍ଗଲ ରୋଡ଼ ଗାଁଟା ଅଛି। ମୋତେ ତ ଭାଇ ବହୁତ ଶାନ୍ତି ଲାଗୁଛି। କିନ୍ତୁ ଲୋକ ଗୁଡ଼ା ସମସ୍ତେ କହୁଥିଲେ ଯେ ଗାଁରେ କାହିଁକି ଘର ବନେଇଲ, ଆଉ ସହରରେ ବନେଇଥାନ୍ତ ଭଲ ହେଇଥାନ୍ତା, ସେଠି ଭଡ଼ାରେ ବି ଦେଇପାରିଥାନ୍ତ, ଇଏ କରିଥାନ୍ତ। ମୁଁ କହିଲି ମୋତେ ଗାଁରେ ରହିବାକୁ ଭଲ ଲାଗେ ଭାଇ, ସେଥିପାଇଁ ଗାଁରେ ହିଁ କରିଛି, ସେମିତି ହିଁ କହିଲି। ବୋରିଂଟା ସେଇଠି କରିଦେଇଛନ୍ତି, ବଟ୍ ସେ ପାଇପ୍ରେ ସେଇଟା ଅଧାର ଜଏଣ୍ଟ ହେଇଛି, ଏଇଟା କେମିତି କ'ଣ ହେବ ମୋତେ ବି ଡାଉଟ୍ ଲାଗୁଛି। ମାଟି ଗୋଟେ ସେଇଟା ଜଏଣ୍ଟ କରିଛନ୍ତି, ସେଇଟା କେମିତି କ'ଣ ହେବ ମୁଁ ବି ଜାଣିପାରୁନି। ଗୋଟେ ମେସିନ୍ ଏପଟେ କାମ ହେଇନି ବୋଲି ମେସିନ୍ ବି ଆଣିନି, ପଇସାର ବି ପ୍ରୋବ୍ଲେମ୍ ଦେଖିକି ପୁଣି ମେସିନ୍ ବି ଆଣିକି ଲଗାଇବାକୁ ପଡ଼ିବ ଏଇଟା। ବାକି ଏପଟେ ପୁଣି ଏଇଟା ଗୋଟେ ଛାତ ପଡ଼ିଛି, କେଉଁଟା କହିଲ? ଏଇଟା ସେଇ ବାଥରୁମ୍ର, କେତେ ବଡ଼ ହେଇଛି ଦେଖ। ଖର୍ଚ୍ଚରୁ ଖର୍ଚ୍ଚ, ପୁରା ଖର୍ଚ୍ଚ। ବାକି ଏପଟେ ଦେଖ କୁବେର ପାହାଡ଼ କେତେ ସୁନ୍ଦର। ଏଇଟା ତାଙ୍କ ଗଛ ଲଗେଇଛନ୍ତି ସେ ପଡ଼ିଶା ଘର। ବାକି ଏପଟେ କଣରେ ଗୋଟେ ଖଜୁରୀ ଗଛ ଅଛି, ଖଜୁରୀ ଆସେନି ବୋଧେ। ବାକି ସବୁ ବିଲ ଗୁଡ଼ାକ ଚାଷ ଜମି। ସେପଟ ପାଖରେ ଗୋଟେ ଗାଁ ଅଛି, ସେଇଟା ଭୋଇସାହି। ଆଉ ସେପଟେ ଦେଖ ପାହାଡ଼ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି, ପୁରା ହାରା ହାରା ଆଜିକାଲି ମସ୍ତ ଲାଗୁଛି। ଆଉ ଏଇଟା ଏ ସାଇଡ଼୍ରୁ, ଆମ ଗାଁ ସାଇଡ଼୍ରୁ ଆସିଛି ଏ ରୋଡ଼ଟା। ଏଇଟା ପୁରା ଯାଇଛି ସେ ପାହାଡ଼, ସେ ସାଇଡ଼୍ ଯେଉଁ ଦେଖାଯାଉଛି ପାହାଡ଼, ସେ ସାଇଡ଼୍ରୁ ସେପଟେ ଯାଇଛି, ସେପଟେ ଯାଇଛି। ମାନେ ବହୁତ ବହୁତ ଭଲ ଲାଗୁଛି ଭାଇ, ପୁରା ଶାନ୍ତି ମିଳିଯାଏ ଏଠି। ମାନେ ସ୍କୁଲ ପିଲା ଦେଖ ପଢ଼ିକି ଯାଉଛନ୍ତି। ବାକି ସେପଟେ ଧାନ ରୁଆ ଚାଲିଛି। ସ୍ତ୍ରୀ ଲୋକ ଗୁଡ଼ାକ ଧାନ ରୋଉଛନ୍ତି। ଆମ ଗାଡ଼ିଟା ସେଇଠି ଠିଆ ହେଇଛି, ସେଇଠି ନାଲି ବାଇକ୍ଟା। ବାକି ସେପଟେ ଦେଖ କେତେ ସୁନ୍ଦର ଲାଗୁଛି। ବାକି ଏଇଟା ରୋଡ଼ ଛାଡ଼ି ଦିଆଯାଇଛି ଫ୍ୟୁଚର୍ ପାଇଁ। ବଡ଼ ଯେତିକି ଘର ବନା ହେଇଛି ଏତିକି ଘରେ ରହିବା ପାଇଁ ଲୋକ ନାହିଁ, ଗୋଟେ ଫ୍ୟୁଚର୍ ପାଇଁ ବି ଛାଡ଼ି ଦିଆହେଇଛି। ପାଣି ଟାଙ୍କିଟା ଏ ସାଇଡ଼୍। ଆଉ ସେପଟେ ଦେଖିନି, ସେପଟେ ଚାଷ ଜମି ସବୁ ଅଛି। ଏପଟେ ଖାଲି ଜାଗା, ଖାଲି ଜାଗାରେ ଏମିତି ଘର ଅଛି। ଟ୍ରାକ୍ଟରରେ ହଳ ଦେଉଛନ୍ତି ଦେଖ, ଟ୍ରାକ୍ଟରରେ କ୍ଷେତ କରୁଛନ୍ତି। ଏପଟେ ରୁଆ ଚାଲିଛି, ସେପଟେ କ୍ଷେତରେ ମାନେ କାଦ କରୁଛନ୍ତି। ବହୁତ ସୁନ୍ଦର ଲାଗୁଛି ଭାଇ, ମନ ତ ପୁରା ଫ୍ରି, ମାନେ ଏତେ ଶାନ୍ତି ଲାଗୁଛି ନା, ବହୁତ ବହୁତ ଶାନ୍ତି ଲାଗୁଛି।
ଘରଟା ମୁଁ ଗାଁରେ ବନେଇଛି। ଆମ ଘରଟା ଯେଉଁ ବନା ହେଇଛି, ଗାଁରେ ବନା ହେଇଛି। ଗାଁରେ ବନେଇକି ଘରଟା ମୋତେ ତ ଭଲ ଲାଗୁଛି, ବଟ୍ ସମସ୍ତେ କହୁଛନ୍ତି ଗାଁରେ କ'ଣ ପାଇଁ ବନେଇଲୁ, ସହରରେ ବନେଇଥାନ୍ତ ଭଲ ହେଇଥାନ୍ତା। କିନ୍ତୁ ମୋତେ ଗାଁରେ ହିଁ ଭଲ ଲାଗୁଛି। ଭିଡ଼ିଓଟା ଦେଖିଲେ ପ୍ଲିଜ୍ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଆଉ କ'ଣ କ'ଣ କରିବା କଥା ନ କରିବା କଥା, ଆଉ କ'ଣଟା ଭୁଲ କରିଛି ଆଉ କ'ଣ ଠିକ୍ କରିଛି, କମେଣ୍ଟରେ ପ୍ଲିଜ୍ କହିବେ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଭିଡ଼ିଓଟା ଠିକ୍ ଲାଗିଥିବ ଯଦି ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। आपका ରୋହିତ। ସତରେ ଭାଇ, ବହୁତ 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 ଭଲ ଲାଗୁଛି। ମାନେ ମୁଁ କ'ଣ କହିବି, ଛାତ ଉପରେ ରହିକି ଯେଉଁ ଭିୟୁଟା ମିଳୁଛି,